ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ different part and component of bridge ବିଷୟରେ। ଫ୍ରେଣ୍ଡ, ଆଜି ଆମେ ଡିଫରେନ୍ସ ପାର୍ଟ ଅଫ୍ ବ୍ରିଜ୍ ବିଷୟରେ ଜାଣିବା କି ବ୍ରିଜ୍ କେତେ ପ୍ରକାର ହୋଇଥାଏ ଆଉ କେଉଁ ଜାଗାରେ ଏ ବ୍ରିଜ୍ ସବୁ ୟୁଜ୍ ହୋଇଥାଏ। ତ ଫ୍ରେଣ୍ଡ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
जोर जोर से बोल के लोगों को स्कीमें बता दे।
ଫ୍ରେଣ୍ଡ, ଫାର୍ଷ୍ଟରେ ଆମେ ବ୍ରିଜ୍କୁ ଡିଭାଇଡ଼ କରିବା ସୁପରଷ୍ଟ୍ରକ୍ଚର ଅନୁସାରେ। ଫ୍ରେଣ୍ଡ, ଯେଉଁମାନେ ଜାଣିନାହାନ୍ତି କି ବ୍ରିଜ୍ର ସୁପରଷ୍ଟ୍ରକ୍ଚର କ'ଣ ହୋଇଥାଏ, ବିୟରିଂ କ'ଣ ହୋଇଥାଏ, ସବଷ୍ଟ୍ରକ୍ଚର କ'ଣ ହୋଇଥାଏ, ଏ ବିଷୟରେ ମୁଁ ଆଗରୁ ଦୁଇଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଛି। ଉପରେ I ବଟନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏ ଭିଡ଼ିଓରେ ବି ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ତ ଫ୍ରେଣ୍ଡ, ସୁପରଷ୍ଟ୍ରକ୍ଚର ଅନୁସାରେ ଆମେ ଯେକୌଣସି ବ୍ରିଜ୍କୁ ଫୋର୍ ଟାଇପ୍ରେ ଡିଭାଇଡ଼ କରିପାରିବା। ଦେଖନ୍ତୁ, ଏକରେ ହେଲା ଆର୍ଚ ବ୍ରିଜ୍, ଦୁଇରେ ହେଲା ଗାର୍ଡର ବ୍ରିଜ୍, ତିନିରେ ହେଲା ଟ୍ରସ୍ ବ୍ରିଜ୍, ଚାରି ନମ୍ବର ହେଲା ସସ୍ପେନ୍ସନ୍ ବ୍ରିଜ୍। ଓକେ, ତ ଫାର୍ଷ୍ଟରେ ଆମେ ଜାଣିବା ଆର୍ଚ ବ୍ରିଜ୍ ବିଷୟରେ। ତ ଇଏ କର୍ଭ ସେପ୍ର ହୋଇଥାଏ। ଫ୍ରେଣ୍ଡ, ଏଥିରେ ହରିଜେଣ୍ଟାଲ ଥ୍ରଷ୍ଟ ଜେନେରେଟ୍ ହୋଇଥାଏ। ଏହି ହରିଜେଣ୍ଟାଲ ଥ୍ରଷ୍ଟକୁ ଜେନେରେଟ୍ କରିଥାଏ ଆବଟମେଣ୍ଟ ଆଣ୍ଡ ପିୟର। ଫ୍ରେଣ୍ଡ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଆର୍ଚ ବ୍ରିଜ୍କୁ। ବ୍ରିଜ୍ର ଉପର ପଟକୁ ଆର୍ଚ ବନା ହୋଇଛି। ଏ ଦେଖନ୍ତୁ, ଇଏ ଗୋଟିଏ ଆର୍ଚ, ଆଉ ଇଏ ଗୋଟିଏ ଆର୍ଚ, ଆଉ ଇଏ ଗୋଟିଏ ଆର୍ଚ, ଆଉ ଏମିତି ବହୁତ ସାରା ଆର୍ଚ ମିଶି ବନା ହୋଇଛି। ଆଉ ଇଏ ହେଉଛି ବ୍ରିଜ୍ର ପିୟର। ଆଉ ଫ୍ରେଣ୍ଡ, ଆଉ କେତେ କେସ୍ରେ କ'ଣ ହୁଏ, ତାର ଓଲଟା ହୋଇଥାଏ। ଏ ଦେଖନ୍ତୁ, ପୁରୁଣା କାଳିଆ ବ୍ରିଟିଶ ଅମଳରେ ତିଆରି ହୋଇଥିବା ବ୍ରିଜ୍, ସେସବୁର ଆର୍ଚ ତଳେ ଦିଆଯାଇଛି ଆଉ ତାର ଡେକ୍ ସ୍ଲାବ୍ ଅଛି ତାର ଉପରେ। ଆଉ ତାପରେ ସେକେଣ୍ଡ ଟାଇପ୍ ଅଫ୍ ବ୍ରିଜ୍ରେ ଦେଖିବା ଗାର୍ଡର ବ୍ରିଜ୍। ଏଥିରେ ଯେଉଁ ଡେକ୍ ସ୍ଲାବ୍ ଥାଏ, ଇଏ ରେଷ୍ଟ କରିଥାଏ ଗାର୍ଡର ଉପରେ। ଫ୍ରେଣ୍ଡ, ଡେକ୍ ସ୍ଲାବ୍ର ଲୋଡ଼୍ ଫାଷ୍ଟରେ ଗାର୍ଡର ଉପରକୁ ଟ୍ରାନ୍ସଫର୍ ହୋଇଥାଏ, ଆଉ ଗାର୍ଡର ଟ୍ରାନ୍ସଫର୍ କରିଥାଏ ବେରିଂକୁ, ବେରିଂ ଟ୍ରାନ୍ସଫର୍ କରିଥାଏ ପେଡେଷ୍ଟାଲକୁ, ଆଉ ପେଡେଷ୍ଟାଲ ଟ୍ରାନ୍ସଫର୍ କରିଥାଏ ପିୟର କ୍ୟାପ୍କୁ। ଫ୍ରେଣ୍ଡ, ଗାର୍ଡର ବି ଡିଫରେନ୍ସ ଟାଇପ୍ର ହୋଇଥାଏ। କେତେ ଜାଗାରେ ଷ୍ଟିଲ୍ର ଗାର୍ଡର ବି ଆସିଥାଏ, ଆଉ କେତେ ଜାଗାରେ ବକ୍ସ ଗାର୍ଡର ବି ଆସିଥାଏ, ଆଉ କେତେ ଜାଗାରେ ଆପଣଙ୍କର RCC ଗାର୍ଡର ବ୍ରିଜ୍ ଆସିଥାଏ। କ୍ଲିଅର୍ ଫ୍ରେଣ୍ଡ? ଏବେ ଆମେ ଜାଣିବା ଟ୍ରସ୍ ବ୍ରିଜ୍ ବିଷୟରେ। ଦେଖନ୍ତୁ, ଏହିପରି ବ୍ରିଜ୍ ଜେନେରାଲି ଷ୍ଟିଲ୍ର ବନାଯାଇଥାଏ ଆଉ ଏ ବ୍ରିଜ୍କୁ ଆପଣ ଅଧିକାଂଶ ରେଲୱେରେ ଦେଖିବାକୁ ପାଇବେ। ଫ୍ରେଣ୍ଡ, ଏଥିରେ ମେନ୍ ଗାର୍ଡର ପରେ ସବୁ ଟ୍ରାଙ୍ଗେଲ୍ ବନାଯାଇଥାଏ। ଦେଖନ୍ତୁ, ଇଏ ଗୋଟେ ଟ୍ରାଙ୍ଗେଲ୍, ଆଉ ଇଏ ଗୋଟେ ଟ୍ରାଙ୍ଗେଲ୍, ଆଉ ଇଏ ଗୋଟେ ଟ୍ରାଙ୍ଗେଲ୍। ତ ଏହିପରି ଟ୍ରାଙ୍ଗେଲ୍ ଦେଇକି ବନାଯାଇଥାଏ। ତ ଇଏ ଥିଲା ଟ୍ରସ୍ ବ୍ରିଜ୍। ଏବେ ଆମେ ଜାଣିବା ସସ୍ପେନ୍ସନ୍ ବ୍ରିଜ୍ ବିଷୟରେ। ଦେଖନ୍ତୁ, ଇଏ ଏଇ ବ୍ରିଜ୍ର ଡେକ୍ ସ୍ଲାବ୍। ଇଏ ଯେଉଁ ଆପଣ ଡେକ୍ ସ୍ଲାବ୍ ଦେଖୁଛନ୍ତି, ସସ୍ପେନ୍ସନ୍ ଯେଉଁ କେବୁଲ୍ ସାହାଯ୍ୟରେ ଝୁଲିଥାଏ। ତ ଏହିପରି ବ୍ରିଜ୍ କେଉଁଠି ୟୁଜ୍ ହୋଇଥାଏ ନା, ଯେଉଁଠି ଲଙ୍ଗ୍ ସ୍ପାନ୍ ଦରକାର ହୋଇଥାଏ, ସେଇଠି ଏହିପରି ବ୍ରିଜ୍କୁ ୟୁଜ୍ କରାଯାଇଥାଏ। ଫ୍ରେଣ୍ଡ, ଏହିପରି ବ୍ରିଜ୍ ଦେଖିବାକୁ ବହୁତ ସୁନ୍ଦର ବି ହୋଇଥାଏ। ଏବେ ଫ୍ରେଣ୍ଡ, ବ୍ରିଜ୍କୁ ଆମେ ମେଟେରିଆଲ୍ ଅନୁସାରେ ବହୁତ ଟାଇପ୍ର ଡିଭାଇଡ଼ କରିପାରିବା। ଫାର୍ଷ୍ଟରେ ଦେଖନ୍ତୁ ଟିମ୍ବର ବ୍ରିଜ୍, ସେକେଣ୍ଡରେ ମେସନାରୀ ବ୍ରିଜ୍, ଥାର୍ଡ଼ରେ ଷ୍ଟିଲ୍ ବ୍ରିଜ୍, ଫୋର୍ଥରେ RCC ବ୍ରିଜ୍, ଆଉ ଲାଷ୍ଟରେ ଆସିଯାଉଛି ଆମର ପ୍ରି ଷ୍ଟ୍ରେସ୍ଡ କଂକ୍ରିଟ୍ ବ୍ରିଜ୍। ତ ଫାର୍ଷ୍ଟ ପିକ୍ଚରଟି ଆପଣ ଦେଖିପାରୁଥିବେ, ଇଏ ହୋଇଥାଏ ଟିମ୍ବର ବ୍ରିଜ୍। ଫ୍ରେଣ୍ଡ, ଇଏ ଟିମ୍ବର, ଲଗ୍, ବେଟନ୍ ଏସେଟ୍ରା ଇଏ ସବୁ ଆପଣଙ୍କର ବନାଯାଇଥାଏ। ତ ଇଏ ବ୍ରିଜ୍କୁ ଆମେ ସର୍ଟ ସ୍ପାନ୍ ବ୍ରିଜ୍ ପାଇଁ ୟୁଜ୍ କରିଥାଉ। ତ ଇଏ ବ୍ରିଜ୍ ଅଧିକା ହେଭି ଲୋଡ଼୍ ନେଇପାରିନଥାଏ, ଯେମିତିକି ଗୋଟିଏ ମଣିଷ, ଗୋଟିଏ ସାଇକେଲ, ନହେଲେ ତ ଗୋଟିଏ ମୋଟର ସାଇକେଲ ସହିତ ଜଣେ ପାସ୍ କରିପାରିବ, ତାଠୁ ଅଧିକା ଲୋଡ଼୍ ନେଇପାରିବ ନାହିଁ। ତ ଫ୍ରେଣ୍ଡ, 2 ନମ୍ବର ପିକ୍ଚରଟି ଆପଣ ଦେଖିପାରୁଥିବେ, ଇଏ ହୋଇଥାଏ ମେସନାରୀ ବ୍ରିଜ୍। ଏଇ ମେସନାରୀ ବ୍ରିଜ୍କୁ ବନାଯାଇଥାଏ ଷ୍ଟୋନ୍ ଆଣ୍ଡ ବ୍ରିକ୍ କୋ ବ୍ଲାକି। ଫ୍ରେଣ୍ଡ, ୟାକୁ ବି ଆମେ ସର୍ଟ ସ୍ପାନ୍ ପାଇଁ ୟୁଜ୍ କରିଥାଉ। ଫ୍ରେଣ୍ଡ, ଏହିପରି ବ୍ରିଜ୍ ଆଗରୁ ବହୁତ ୟୁଜ୍ ହେଉଥିଲା। ଏହିପରି ବ୍ରିଜ୍କୁ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ଏବେ କିନ୍ତୁ ୟାର ୟୁଜ୍ ହେଉନାହିଁ। ଫ୍ରେଣ୍ଡ, 3 ନମ୍ବର ପିକ୍ଚରଟି ହେଲା ଷ୍ଟିଲ୍ ବ୍ରିଜ୍। ତ ଏହିପରି ଷ୍ଟିଲ୍ ବ୍ରିଜ୍କୁ ଆପଣ ଅଧିକାଂଶ ରେଲୱେରେ ହିଁ ଦେଖିବାକୁ ପାଇବେ। ତ ଏହିପରି ଷ୍ଟିଲ୍ ବ୍ରିଜ୍ ବହୁତ ହେଭି ଲୋଡ଼୍ କ୍ୟାରି କରିଥାଏ ଆଉ ଡ୍ୟୁରେବଲ୍ ବି ହୋଇଥାଏ। କ୍ଲିଅର୍? ତାପରେ ଫୋର୍ଥ ପିକ୍ଚରଟି ଆପଣ ଦେଖିପାରୁଥିବେ RCC ବ୍ରିଜ୍। ଫ୍ରେଣ୍ଡ, ଆରସିସିର ଫୁଲ୍ ଫର୍ମ ହେଲା ରେନଫୋର୍ସ ସିମେଣ୍ଟ କଂକ୍ରିଟ୍।
अच्छा, हमको सिखा रिया है।
ଫ୍ରେଣ୍ଡ, ଆଜିର ଡେଟ୍ରେ ଏହିପରି ବ୍ରିଜ୍ ଅଧିକା ୟୁଜ୍ ହୋଇଥାଏ। ଅଧିକାଂଶ ଜାଗାରେ ଆପଣ ଏହିପରି ବ୍ରିଜ୍ ଦେଖିବାକୁ ପାଇବେ। ତ ଇଏ ଡ୍ୟୁରେବଲ୍ ବି ହୋଇଥାଏ ଆଉ ହେଭି ଲୋଡ଼୍ ବି କ୍ୟାରି କରିଥାଏ। ତ ଲାଷ୍ଟ ପିକ୍ଚରଟି ହେଲା pre stressed concrete bridge. Friend, pre stressed concrete କ'ଣ ହୋଇଥାଏ? ଦେଖନ୍ତୁ, ଯଦି କିଛି କଂକ୍ରିଟ୍ ମେମ୍ବର ଉପରେ ଲୋଡ଼୍ ଆସିବା ପୂର୍ବରୁ ଆମେ ସେଇ କଂକ୍ରିଟ୍ ମେମ୍ବରକୁ ଅଣ୍ଡର କମ୍ପ୍ରେସନରେ ରଖିଥାଉ।
ତ ସେଇ କଂକ୍ରିଟକୁ ଆମେ ପ୍ରି ଟେଷ୍ଟ କଂକ୍ରିଟ୍ କହିଥାଉ। କ୍ଲିଅର୍ ଫ୍ରେଣ୍ଡ? ଏହିପରି ପ୍ରି ଟେଷ୍ଟ କଂକ୍ରିଟରେ ବହୁତ ସାରା ମେମ୍ବର ଦେଖିପାରୁଥିବେ। ତ ଏସବୁକୁ ଯୋଡ଼ି ବ୍ରିଜ୍ ବନାଯାଇଥାଏ। କ୍ଲିଅର୍? ଏବେ ଫ୍ରେଣ୍ଡ, ସ୍ପାନ୍ ଉପରେ ଡିପେଣ୍ଡ କରିକି ବି ଆମେ ବହୁତ ସାରା ଟାଇପ୍ରେ ଡିଭାଇଡ଼ କରିପାରିବା। ଦେଖନ୍ତୁ, 1 ନମ୍ବରରେ ହେଲା କଲଭର୍ଟ ବ୍ରିଜ୍, 2 ନମ୍ବରରେ ହେଲା ମାଇନର ବ୍ରିଜ୍, 3 ନମ୍ବରରେ ହେଲା ମେଜର ବ୍ରିଜ୍, 4 ନମ୍ବରରେ ହେଲା ଲଙ୍ଗ ସ୍ପାନ୍ ବ୍ରିଜ୍। ତ ଫାଷ୍ଟରେ ଦେଖନ୍ତୁ କଲଭର୍ଟ ବ୍ରିଜ୍। ଆପଣମାନେ ଦେଖିଥିବେ, ଏଥିରେ ଦେଖନ୍ତୁ ସ୍ପାନ୍ ବହୁତ କମ୍ ହୋଇଥାଏ। ୟାକୁ ବକ୍ସ କଲଭର୍ଟ ବି କୁହାଯାଇଥାଏ। ଯେଉଁଠି 1 ମିଟରରୁ ବି କମ୍ ହୋଇଥାଏ, ସେଇଠି ଏହିପରି ବ୍ରିଜ୍କୁ ୟୁଜ୍ କରାଯାଇଥାଏ। ଫ୍ରେଣ୍ଡ, ସେକେଣ୍ଡ ପିକ୍ଚରଟି ଦେଖନ୍ତୁ, ମାଇନର ବ୍ରିଜ୍। ତ ମାଇନର ବ୍ରିଜ୍ କାହିଁକି କୁହାଯାଇଥାଏ? ଦେଖନ୍ତୁ, ଯେଉଁ ବି ଷ୍ଟ୍ରକ୍ଚରର ସ୍ପାନ୍ 6 ମିଟରରୁ 60 ମିଟର ଭିତରେ ହୋଇଥାଏ, ତାକୁ ମାଇନର ବ୍ରିଜ୍ କୁହାଯାଇଥାଏ। କ୍ଲିଅର୍ ଫ୍ରେଣ୍ଡ? ଥାର୍ଡ଼ ପିକ୍ଚରଟି ଦେଖନ୍ତୁ, ମେଜର ବ୍ରିଜ୍। ତ ୟାକୁ ବି ମେଜର ବ୍ରିଜ୍ କାହିଁକି କୁହାଯାଏ? କେଉଁ ବି ଷ୍ଟ୍ରକ୍ଚରର ସ୍ପାନ୍ 60 ମିଟରରୁ ଅଧିକ ହୋଇଥାଏ, ତାକୁ ମେଜର ବ୍ରିଜ୍ କୁହାଯାଇଥାଏ। କ୍ଲିଅର୍? ଏବେ ଫ୍ରେଣ୍ଡ, ଫୋର୍ଥ ପିକ୍ଚରଟି ଆପଣ ଦେଖିପାରୁଥିବେ, ଲଙ୍ଗ ସ୍ପାନ୍ ବ୍ରିଜ୍। କେଉଁ ବି ଷ୍ଟ୍ରକ୍ଚରର ସ୍ପାନ୍ 120 ମିଟରରୁ ଅଧିକ ହୋଇଥାଏ, ତାକୁ ଲଙ୍ଗ ସ୍ପାନ୍ ବ୍ରିଜ୍ କୁହାଯାଇଥାଏ। କ୍ଲିଅର୍? ଏବେ ଫ୍ରେଣ୍ଡ, ବ୍ରିଜ୍ର ଫଙ୍କସନ୍ ଉପରେ ଡିପେଣ୍ଡ କରିକି ବି ଆମେ ତାକୁ ବହୁତ ଟାଇପ୍ରେ ଡିଭାଇଡ଼ କରିପାରିବା। ଦେଖନ୍ତୁ, ଏକରେ ହେଲା ଫୁଟ୍ ବ୍ରିଜ୍, ଦୁଇରେ ହେଲା ହାଇୱେ ବ୍ରିଜ୍, ତିନିରେ ହେଲା ରେଲୱେ ବ୍ରିଜ୍, ଚାରିରେ ହେଲା ଆକ୍ୟୁଡାକ୍ଟ ବ୍ରିଜ୍, ପାଞ୍ଚରେ ହେଲା ରୋଡ଼ କମ୍ ରେଲୱେ ବ୍ରିଜ୍। ତ ଏବେ ଫାଷ୍ଟ ପିକ୍ଚରଟି ଦେଖନ୍ତୁ, ଫୁଟ୍ ବ୍ରିଜ୍। ଫ୍ରେଣ୍ଡ, ଏହିପରି ବ୍ରିଜ୍ ଆପଣ ଷ୍ଟେସନରେ ଦେଖିପାରିବେ। ଲୋକେ ରେଲୱେ ଲାଇନ୍ କ୍ରସ୍ କରିବା ପାଇଁ ଏହିପରି ବ୍ରିଜ୍କୁ ୟୁଜ୍ କରାଯାଇଥାଏ। ଏହିପରି ବ୍ରିଜ୍ ସାହାଯ୍ୟରେ ଆମେ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯାଇପାରିବା। ଫ୍ରେଣ୍ଡ, ଏହିପରି ବ୍ରିଜ୍ ଆପଣ ହାଇୱେରେ ବି ଦେଖିପାରିବେ। ଯେଉଁଠି ଅଧିକା ଟ୍ରାଫିକ୍ ଜାମ୍ ହୋଇଥାଏ, ସେଇଠି ଏହିପରି ବ୍ରିଜ୍କୁ ୟୁଜ୍ କରାଯାଇଥାଏ। ଫ୍ରେଣ୍ଡ, ସେକେଣ୍ଡ ପିକ୍ଚରଟି ଦେଖନ୍ତୁ, ହାଇୱେ ବ୍ରିଜ୍। ଏଥିରେ ଟ୍ରକ୍, ବସ୍, କାର୍ ପାସ୍ କରିବାର ଦେଖିପାରୁଥିବେ। ଏହିପରି ବ୍ରିଜ୍କୁ ଆମେ କହିଥାଉ ହାଇୱେ ବ୍ରିଜ୍। କ୍ଲିଅର୍? ଥାର୍ଡ଼ ପିକ୍ଚରଟା ଦେଖନ୍ତୁ, ରେଲୱେ ବ୍ରିଜ୍। ଫ୍ରେଣ୍ଡ, ୟା ଉପରେ ରେଲୱେ ଟ୍ରେନ୍ ହିଁ ପାସ୍ କରିଥାଏ। କ୍ଲିଅର୍ ଫ୍ରେଣ୍ଡ? ଫୋର୍ଥ ପିକ୍ଚରଟି ଦେଖନ୍ତୁ, ୟାକୁ କୁହାଯାଏ ରୋଡ଼ କମ୍ ରେଲୱେ ବ୍ରିଜ୍। ଗୋଟେ ପ୍ରକାର କହିବାକୁ ଗଲେ ଇଏ ଦୋତାଲା ବ୍ରିଜ୍। ଏଥିରେ ଦେଖନ୍ତୁ, ଉପରେ ଆସିଗଲା ହାଇୱେ, ଯେଉଁଥିରେ ଟ୍ରକ୍, ବସ୍, କାର୍ ଚାଲୁଛି, ଆଉ ତା ତଳେ ଦେଖନ୍ତୁ ଟ୍ରେନ୍ ଚାଲିବା ପାଇଁ ହୋଇଛି। ତ ୟାକୁ କୁହାଯାଏ road cum railway bridge. Clear? ତ ଏବେ ଫ୍ରେଣ୍ଡ, ଲାଷ୍ଟରେ ଦେଖନ୍ତୁ ଆକ୍ୟୁଡାକ୍ଟ ବ୍ରିଜ୍। ଏଥିରେ ଫ୍ରେଣ୍ଡ, ତଳେ ଦେଖନ୍ତୁ ଗୋଟେ ୱାଟର ବଡି ଯାଇଛି, ଆଉ ୟା ଉପରେ ବି ଦେଖନ୍ତୁ ଗୋଟେ ୱାଟର ବଡି ପାସ୍ କରିଛି। ତ ୟା ଉପରେ ବି ବୋଟ୍ ଯାଇପାରିବ, ୟା ତଳେ ବି ବୋଟ୍ ପାସ୍ କରିପାରିବ। ତ ୟାକୁ କୁହାଯାଏ ଆମର ଆକ୍ୟୁଡାକ୍ଟ ବ୍ରିଜ୍। କ୍ଲିଅର୍? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।